ଜଣେ ବୋଲରଙ୍କ ଉପରେ ପ୍ରତିଶୋଧ ନେଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଦକ୍ଷିଣ ଆଫ୍ରିକାର ଚାଇନାମ୍ୟାନ୍ ବୋଲର ସାମସିଙ୍କ ବିରୁଦ୍ଧରେ ଧୂଆଁଧାର ଖେଳିଛନ୍ତି ସୂର୍ଯ୍ୟ। ବର୍ତ୍ତମାନ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ ଚାଲିଥିଲା। ଗୋଟିଏ ମ୍ୟାଚ୍ରେ ସାମସି ଭାରତର ଅଧିନାୟକ ସୂର୍ଯ୍ୟକୁମାରଙ୍କୁ ଆଉଟ୍ କରିବା ପରେ ଗୋଡ଼ରୁ ଜୋତା କାଢ଼ି ଫୋନ୍ରେ କଥା ହୋଇଥିଲେ। ଏହାପରେ ସୂର୍ଯ୍ୟ ରାଗି ଯାଇଥିଲେ। ସେତେବେଳେ ସେ କିଛି କହିନଥିଲେ। ହେଲେ ପରବର୍ତ୍ତୀ ମ୍ୟାଚ୍ ଅର୍ଥାତ୍ ଗତକାଲିର ମ୍ୟାଚ୍ରେ ସେ ସାମସିଙ୍କୁ ବହୁତ ପ୍ରହାର କରିଛନ୍ତି। ମାତ୍ର 56 ବଲ୍ରେ ସେ ଶତକ ଅର୍ଜନ କରି ରେକର୍ଡ କରିଛନ୍ତି। ସୂର୍ଯ୍ୟକୁମାରଙ୍କ ଏଭଳି ଧୂଆଁଧାର ଇନିଂସ ଭାରତ ପାଇଁ 200 ରନ୍ ଅତିକ୍ରମ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 100 ରନ୍ ମଧ୍ୟ ଛୁଇଁ ନଥିଲା। ଭାରତର ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ 5 ଜଣଙ୍କୁ ଆଉଟ୍ କରିବାରୁ ଦକ୍ଷିଣ ଆଫ୍ରିକା ଟିମ୍ 100 ରନ୍ କରିପାରିନଥିଲା। ଗତକାଲି ଜନ୍ମଦିନରେ କୁଲଦୀପ ଯାଦବ ସବୁଠାରୁ ଭଲ ବୋଲିଂ କରିଥିଲେ। ଜନ୍ମଦିନରେ ଏଭଳି ଖେଳ ପ୍ରଦର୍ଶନ ସବୁବେଳେ ମନେ ରହିବ ବୋଲି କୁଲଦୀପ କହିଛନ୍ତି। ତେବେ ଏହି ମ୍ୟାଚ୍ର ପ୍ରାରମ୍ଭରେ ସୂର୍ଯ୍ୟ କିଛି ସମୟ ଧୈର୍ଯ୍ୟର ସହ ଖେଳିଥିଲେ। ପରେ ଦକ୍ଷିଣ ଆଫ୍ରିକାର ସମସ୍ତ ବୋଲରଙ୍କୁ ପ୍ରହାର କରିଥିଲେ। ତେବେ ଭାରତ ଏହି ସିରିଜରେ ତୃତୀୟ ମ୍ୟାଚ୍ ଜିତି ସିରିଜକୁ 1-1ରେ ରଖିଛି। ସୂର୍ଯ୍ୟଙ୍କ ଏଭଳି ବ୍ୟାଟିଂ ପରଫର୍ମାନ୍ସ ସମସ୍ତଙ୍କୁ ବେଶ୍ ମନୋରଞ୍ଜନ ଦେଇଛି। ଆଗାମୀ ଦିନରେ ମଧ୍ୟ ସୂର୍ଯ୍ୟ ଏପରି ଖେଳ ଜାରି ରଖନ୍ତୁ ବୋଲି ଫ୍ୟାନ୍ସମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।